ପୁଣି ବିବାଦରେ ଛନ୍ଦି ହୋଇଛନ୍ତି ଅଭିନେତା ପପୁ ପମ୍ପମ୍। ଅବଶ୍ୟ ବିବାଦ ତାଙ୍କର ରିଲିଜ୍ ହେବାକୁ ଥିବା ଏକ ଫିଲ୍ମର ପୋଷ୍ଟରକୁ ନେଇ। ମିଷ୍ଟର କହ୍ନେୟା ନାମକ ଫିଲ୍ମର ପୋଷ୍ଟରରେ ପପୁଙ୍କୁ ସାରଥୀ ଭଳି ଦର୍ଶାଯାଇଛି। କିଛି ଯୁବତୀଙ୍କ ଦେହରେ ରସି ଲାଗିଛି ଏବଂ ତାକୁ ଧରିଛନ୍ତି ପପୁ ପମ୍ପମ୍। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ବିବାଦ ଥାନାରେ ପହଞ୍ଚିଛି। ତେବେ ଫିଲ୍ମ ପ୍ରଯୋଜନା ସଂସ୍ଥା ସ୍ପଷ୍ଟୀକରଣ ଦେଇଛି ଯେ ଏ ପୋଷ୍ଟର ସେମାନେ ତିଆରି କରିନାହାନ୍ତି।
ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କୁ ବିବାଦ ଘେରକୁ ଟାଣି ଆଣିଥିବା ଇଏ ହେଉଛି ସେହି ଫିଲ୍ମ ପୋଷ୍ଟର, ଯାହାକୁ ନେଇ ଏକ ବଡ଼ ଧରଣର ପ୍ରତିବାଦ ଦେଖିବାକୁ ମିଳିଛି। ପୋଷ୍ଟରରେ ମହିଳାଙ୍କୁ ଯେଉଁଭଳି ଭାବେ ଚିତ୍ରଣ କରାଯାଇଛି, ତାହା ମହିଳାଙ୍କ ପ୍ରତି ଅସମ୍ମାନ ବୋଲି ଅଭିଯୋଗ ହୋଇଛି। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ଏହି ବିରୋଧ ଏବେ ଥାନାରେ ପହଞ୍ଚିଛି। ଅଭିନେତା ପପୁ ପମ୍ପମ୍ଙ୍କ ବିରୋଧରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି ସାମାଜିକ କର୍ମୀ ଲିଙ୍କନ ସୁବୁଦ୍ଧି। ସେହିପରି ରାଜ୍ୟ ମହିଳା କମିଶନଙ୍କ ନିକଟରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି।
ସେ ଫିଲ୍ମର ପୋଷ୍ଟରରେ ସେମାନେ ବହୁତ ଅକ୍ୱାର୍ଡଲି ଗୋଟେ ନାରୀମାନଙ୍କର ସମ୍ମାନ ସହିତ ଖେଳ କରିଛନ୍ତି ଏବଂ ଆମର ଡିଭୋସନାଲ ଥଟ୍ ଉପରେ ଗୋଟେ ବହୁତ ସେମାନେ ମଜାକ ଉଡ଼େଇଛନ୍ତି। ଫିଲ୍ମଟା କମେଡ଼ି ହେଇଥାଇପାରେ, କିନ୍ତୁ କାହାର ଭାବନାଟା କମେଡ଼ି ନୁହେଁ। ମୁଁ ଆଜି ମହିଳା ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଛି ଏବଂ ମହିଳା କମିଶନରେ ବର୍ତ୍ତମାନ ଗୋଟେ କମ୍ପ୍ଲେନ୍ ଦେଇଛି ଯେ ଏଇଭଳି ଜିନିଷକୁ ଗ୍ରହଣ ନ କରାଯାଉ।
ଗଣେଶ ପୂଜାରେ ରିଲିଜ୍ ହେବାକୁ ଥିବା ଓଡ଼ିଆ ଫିଲ୍ମ ମିଷ୍ଟର କହ୍ନେଇୟା ପୋଷ୍ଟରକୁ ନେଇ ପୁଣି ଥରେ ବିବାଦୀୟ ହୋଇପଡ଼ିଛନ୍ତି ପପୁ। ପୋଷ୍ଟରରେ କିଛି ମହିଳାଙ୍କ ସହ ନଜର ଆସିଛନ୍ତି ପପୁ, ଯେଉଁଥିରେ ପପୁ କିଛି ଯୁବତୀଙ୍କୁ ରସିରେ ବାନ୍ଧି ଲଗାମ ଧରିବା ପୋଜ୍ରେ ନଜର ଆସୁଛନ୍ତି। ଆଉ ଏଭଳି ଏକ ପୋଷ୍ଟରକୁ ତୁରନ୍ତ ହଟାଇବାକୁ ଦାବି କରିଛନ୍ତି ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦ।
ପୋଷ୍ଟର ଯାହା ଜଣାଯାଉଛି କି ନାରୀମାନଙ୍କୁ ଆଗକୁ ବଢିବା ପାଇଁ ଦିଆଯାଉନି। ମାନେ ଯେମିତି ଅର୍ଜୁନ ଯେତେବେଳେ ଯାଇଥିଲେ ଯୁଦ୍ଧ କ୍ଷେତ୍ରକୁ, କୃଷ୍ଣ ତାଙ୍କର ଘୋଡ଼ାଙ୍କ ଲଗାମ ଧରିଥିଲେ, ଯେମିତି ସେଇ ସିଷ୍ଟମରେ ଏମାନଙ୍କୁ ପୁରା ଧରିକି ରଖିଛନ୍ତି। ତାପରେ ଯୋଉ ଅଭିନେତ୍ରୀ ମାନେ ପୁରା ଆଣ୍ଠେଇକି ବସିଛନ୍ତି, ଯେମିତି ଲାଗୁଛି ତାଙ୍କୁ ଦଣ୍ଡ ଦିଆହଉଛି। ମାନେ ପୁରା ଲଗାଇକି ରସି ଲଗାଇକି ରଖାହେଇଛି, ଯେମିତି କୁକୁରମାନଙ୍କୁ ବାନ୍ଧିକି ରଖନ୍ତି। ତ ଯୋଉଟା କି ନାରୀ ସମାଜ ପ୍ରତି ବହୁତ କଳଙ୍କ ଏଇଟା। ତ ସେଥିପାଇଁ ଏଇଟା ମୁଁ ବିରୋଧ କରୁଛି।
ଏପଟେ ଫିଲ୍ମ ପ୍ରଯୋଜନା ସଂସ୍ଥା ଏଭଳି ବିବାଦକୁ ନେଇ ସଫେଇ ଦେଇଛି। ଫେସବୁକରେ ପୋଷ୍ଟରଟିକୁ ପୋଷ୍ଟ କରି ପ୍ରଯୋଜନା ସଂସ୍ଥା ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇ କୁହାଯାଇଛି, ସଂସ୍ଥା ତରଫରୁ ଏହି ପୋଷ୍ଟର ପ୍ରସ୍ତୁତ କରାଯାଇ ନାହିଁ। ସେହିପରି ଫିଲ୍ମର ନିର୍ଦ୍ଦେଶକ ମଧ୍ୟ ସମାନ ଢଙ୍ଗରେ ସଫେଇ ରଖିଛନ୍ତି।
ଆକ୍ଚୁଆଲି ମୁଁ ସେଇ ବାବଦରେ ମିଟିଂ ଡାକିଛୁ ଆମେ ଗୋଟେ ଇଏ। ବାଇ ଦ we, ଏପର୍ଯ୍ୟନ୍ତ ସେ ପୋଷ୍ଟର ମୁଁ ନିଜେ ବି ଦେଖିନଥିଲି। ମୁଁ ଫାର୍ଷ୍ଟ ଟାଇମ ଦେଖିଲି, ମାନେ ଯୋଉ ପେଜ 3 ଗ୍ରୁପରେ, ବଟ୍ I am not sure, ଯେହେତୁ ଲୋଗୋ ଫୋଗୋ ଲାଗିଛି, କଣ ହେଇଛି ଅଫିସିଆଲି କି ଅନଅଫିସିଆଲି ସେଟା ଦେଖିବାକୁ ପଡିବ ମତେ। ମୁଁ ଏପର୍ଯ୍ୟନ୍ତ ଦେଖିନି, କାଲି ରାତିରେ ଜାଣିବି। ଆକ୍ଚୁଆଲି ଏଇଟା ସୋସିଆଲ ମିଡିଆରେ ଛଡା ଯାଇନଥିଲା ସିଦ୍ଧାର୍ଥ ଟିଭି ତରଫରୁ କି କମ୍ପାନୀ ତରଫରୁ।
ତେବେ ପପୁ ପମ୍ପମ୍ ପ୍ରଥମ ଥର ପାଇଁ କୌଣସି ବିବାଦରେ ଛନ୍ଦି ହୋଇନାହାନ୍ତି। ପୂର୍ବରୁ ମଧ୍ୟ ଏକାଧିକ ସଙ୍ଗୀନ ଅଭିଯୋଗରେ ଛନ୍ଦି ହୋଇଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।